Welcome again, students. I will do three more questions on bijective function, जिसमें हम फंक्शन जो दिया होगा उसको हम will prove 1 1 and onto, also will find f inverse. Okay, let me continue with question number 2. Question number 1 ବି ମୁଁ କହିବି, ବଟ୍ ଏଇଟା ଟିକେ ପରେ ଆମେ କରିବା। ତିନିଟା କ୍ୱେଶ୍ଚିନ୍ ଅଛି। ପ୍ରଥମେ କ୍ୱେଶ୍ଚିନ୍ 2 କରିବି, କ୍ୱେଶ୍ଚିନ୍ ତାପରେ 3 କରିବି, ତାପରେ କ୍ୱେଶ୍ଚିନ୍ 1 କରିବି। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 2 ଦେଖ ପିଲେ। Prove that if a is equal to r minus 2 by 3। ଏଇଟା ବୁଝିପାରୁଛ ପିଲେ କ'ଣ? ରିଏଲ୍ ନମ୍ବରରୁ ଏଇ ଗୋଟେ ଏଲିମେଣ୍ଟ ମାଇନସ୍ ହେବ 2 by 3। Real ବୁଝୁଛ? Real number set except 2 by 3, minus ମାନେ ଆକୁ ଛାଡ଼ିକି। And f from a to a, a to b ଦେଇନି, a to a ମାନେ function is defined from a to a। ତ ଡୋମେନ୍ ବି ଏ, କୋ ଡୋମେନ୍ ବି ଏ। ଠିକ୍ ଅଛି। Defined as fx equal to 6x plus 3 by 6, sorry, 4x plus 3 by 6x minus 4 is 1 1 and onto, hence find f inverse. Exact ଏଇ ଟାଇପ୍ର କ୍ୱେଶ୍ଚିନ୍ ମୁଁ ଗୋଟେ କରିଥିଲି ପ୍ରିଭିୟସ୍ ଭିଡ଼ିଓରେ। ସେଥିରେ ଖାଲି ଲିନିୟର ଥିଲା। ଲିନିୟର ବୋଲେ ବୁଝୁଛ? ଲିନିୟର ଫଙ୍କସନ୍, ଯେଉଁ ଫଙ୍କସନ୍ରେ ଏକ୍ସର ପାୱାର 1 ଥିବ। ଏଇଟା ଲିନିୟର ବାଇ ଲିନିୟର ଅଛି। ଠିକ୍ ଅଛି। ଡୋମେନ୍ କିନ୍ତୁ ଦେଖ ଭଲ ଭାବରେ, ଏ କୋ ଡୋମେନ୍ ବି ଏ। ଏ କ'ଣ? R minus 2 by 3। ପ୍ରଥମେ ମୁଁ ତୁମକୁ ବୁଝେଇ ଦେଉଛି ଡୋମେନ୍ରେ କାହିଁକି 2 ବାଇ 3 ରିଏଲ୍ରୁ ଏଇଟା ମାଇନସ୍ ହେଇକିରି କାହିଁକି ଅଛି। କିନ୍ତୁ ଫଙ୍କସନ୍ର ଡେଫିନେସନ୍ ଅଛି, ଯେତେବେଳେ ଆମେ ଆର ଡୋମେନ୍ କାଢ଼ିବା, ଆର ଡିନୋମିନେଟର 0 ହେଲେ ଫଙ୍କସନ୍ ଡିଫାଇନ୍ ହେବନି। ତ ଡିନୋମିନେଟରକୁ ଯଦି 0 କରିକି ଆମେ ଏକ୍ସର ଭ୍ୟାଲ୍ୟୁ କାଢ଼ିବା, ସେଟା 4 ବାଇ 6, ଯେଉଁଟା କଟାକଟି ହେଇକି 2 ବାଇ 3 ଆସୁଛି। ତ 2 ବାଇ 3ଟା ଡିଫାଇନ୍ ହେଉନି, ବାକି ସବୁ ରିଏଲ୍ ନମ୍ବରରେ ଡିଫାଇନ୍ ହେବ। ସେଥିପାଇଁ ତା'ର ଡୋମେନ୍ ଦେଇଛି r minus 2 by 3। Okay, ତ କ୍ୱେଶ୍ଚିନ୍ ତ ବୁଝିପାରିଲ। ଏବେ ଆମେ ଆନ୍ସର୍ କେମିତି ହେବ ଦେଖିବା। କିଛି ନୁହଁ, ସେମ୍ ଯେମିତି ମୁଁ କରିଥିଲି ପ୍ରିଭିୟସ୍ କ୍ୱେଶ୍ଚିନ୍, ସେମିତିକା ହେବ ଆନ୍ସର୍। ଏଇଠି ଦେଖ ପିଲେ, given a equal to r minus 2 by 3, f କ'ଣ? A to a, a domain, a codomain, defined as fx equal ଯାହା ଦେଇଛି ମୁଁ ଲେଖିଦେଲି। 1 1 ପାଇଁ ଯେମିତି କରିଥିଲେ ଆମେ ସେମିତି କରିବା। For all x1 x2 belongs to a, a ମାନେ ଡୋମେନ୍, ଡୋମେନ୍ରୁ ଦୁଇଟା ଏଲିମେଣ୍ଟ ନେବ x1 x2, କେଉଁ ବି ଦୁଇଟା ନେଇପାରିବ, such that f of x1 equal to f of x2। F of x1 ରେ କ'ଣ ଲେଖା ହେବ ପିଲେ? F of x ଯେଉଁ ଦେଇଛି ସେଇଟା x ଜାଗାରେ x1 ପକେଇ ଲେଖିବ। F of x2 କ'ଣ ଲେଖିବ ପିଲେ? F x ଯେଉଁଟା ଦେଇଛି, x ଜାଗାରେ x2 ପକେଇ ଲେଖିବ। ଲେଖିଲ? ଦେନ୍ ଆକୁ ସିମ୍ପ୍ଲିଫାଇ କରିବା ଆମେ। କିଛି ନାହିଁ, କ୍ରସ୍ ମଲ୍ଟିପ୍ଲାଏ କରିବା। କ୍ରସ୍ ମଲ୍ଟିପ୍ଲାଏ କରିକି ତୁମେ ଲେଖିଦେଇପାରିବ କ'ଣ ହେବ। ସିମ୍ପ୍ଲିଫାଇ କଲେ ଲାଷ୍ଟକୁ x1 equal x2 ଆସିବ। ଠିକ୍ ଅଛି। So f is 1 1। ଏ ସିମ୍ପ୍ଲିଫିକେସନ୍ ପାର୍ଟଟା ମୁଁ ଆଉ ବୁଝଉନି, ଏଇଟା ତୁମେ ନିଜେ କରିପାରିବ। ତ ସେଇଥିପାଇଁ ଏଇଟା 1 1 ହେଇଗଲା। ଅନ୍ ଟୁ ଟେଷ୍ଟ ମୁଁ ବାରମ୍ବାର କହୁଛି, ଅନ୍ ଟୁ ଟେଷ୍ଟଟା ଟିକେ ଇମ୍ପୋର୍ଟାଣ୍ଟ। ଦେଖ କେମିତି ହେବ। For all y belongs to a, ଏଠି ଏ କ'ଣ? କୋ ଡୋମେନ୍। ଆମର ଫଙ୍କସନ୍ର କୋ ଡୋମେନ୍ ବି ଏ ଅଛି। କୋ ଡୋମେନ୍ର ଗୋଟେ ଏଲିମେଣ୍ଟ ୱାଇ ନିଅ, arbitrary element y, but for all ଲେଖା ହେଇଛି, ତାମାନେ କୋ ଡୋମେନ୍ର ପ୍ରତ୍ୟେକ ଏଲିମେଣ୍ଟ ପାଇଁ। Let y is equal to f x. Specially on ଟୁଟା ଭଲକି ଦେଖ। ଆନ୍ସର୍ ଯାକ ଯେଉଁ ମୁଁ ପଠେଇବି, ଅନ୍ ଟୁ ଯାକ ଭଲକି ଦେଖୁଥିବ। Y equal to f x implies y equal to f x ଯାହା ଦେଇଛି ସେୟା ଲେଖିବ। ଆକୁ କ୍ରସ୍ ମଲ୍ଟିପ୍ଲାଏ କରିକି ଆରେଞ୍ଜମେଣ୍ଟ କରିକି ଏକ୍ସକୁ ଡିଫାଇନ୍ କରିବ ଇନ୍ ଟର୍ମସ୍ ଅଫ୍ ୱାଇ। ପିଲେ, ବୁଝିପାରୁଛ ନା ନାହିଁ? ଏକ୍ସକୁ in terms of y define କରିବ। ଡିଫାଇନ୍ କଲେ ଏମିତି ଆସୁଛି। ଏଇଟା ଇକ୍ୱେସନ୍ 1 ମନେକର ହେଲା। ଏଠି ଗୋଟେ ଜିନିଷ ଆମେ ଡିସ୍କସନ୍ କରିବାର ଥିଲା, ଯେଉଁଟା ମୁଁ ପ୍ରିଭିୟସ୍ କ୍ୱେଶ୍ଚନ୍ କରିଥିଲି। ଏଇଠି କ'ଣ କରାହେଇଛି ଦେଖ ପିଲେ, ଏମିତି ବି କଲେ ହେବ। ନାଉ ଏଫ୍ ଅଫ୍ ଏକ୍ସ କାଢ଼ିବ ପିଲେ। ଏଫ୍ ଅଫ୍ ଏକ୍ସ କ'ଣ କଢ଼ା ହେବ? ଏଫ୍ ଅଫ୍ ଏକ୍ସ ମାନେ କ'ଣ? ଏଠି ଯେଉଁ ଇକ୍ୱେସନ୍ 1ରେ ଏକ୍ସର value in terms of y ଆସିଛି, ସେଇଟା ପକାଇଦେବ ପିଲେ। And f of 4y plus 3 by 6y minus 4 answer କେମିତି ଆସିବ? କୋଶ୍ଚିନ୍ରେ ଯେଉଁ ଏଫ୍ ଏକ୍ସ ଦେଇଛି, ଏଫ୍ ଏକ୍ସରେ ଆମେ କ'ଣ କରିବା? ଏକ୍ସ ଜାଗାରେ ଏଇଟା ପକାଇଦେବା। ଏଇ ପଏଣ୍ଟ ଯାକ ଭଲ ଭାବରେ ବୁଝ। ଏଫ୍ ଅଫ୍ ଏତିକି କେମିତି କାଢ଼ିବ? ଆକୁ ଭାବ ଆଲଫା ଲେଖା ହେଇଛି ବୋଲି ହେବ। ଏଫ୍ ଅଫ୍ ଆଲଫା କ'ଣ ହେବ? ଏଫ୍ ଏକ୍ସ ଯଦି ଏତିକି, ଏଫ୍ ଅଫ୍ ଆଲଫା କ'ଣ ହେବ? 4 alpha plus 3 by 6 alpha minus 4। But alpha କିଏ? ଇଏ ଆଲଫା ଜାଗାଟା ପକେଇକି ସଲ୍ଭ କରିବ। କଲେ ଏଇଟା ସବୁବେଳେ ୱାଇ ଆସୁଥିବ ଅନ୍ ଟୁ ଫଙ୍କସନ୍ରେ।
ବୁଝିପାରୁଛ? ଅନ୍ ଟୁ ଫଙ୍କସନ୍ ଏମିତି ବି ଟେଷ୍ଟ କରିକି ଆମେ ଇଜିଲି କହିପାରିବା ଅନ୍ ଟୁ। ଯଦି f of x equal to y ପଳେଇ ଆସିଲା ପିଲେ, ସେଇଠି ଲେଖିଦେଇପାରିବ so range equal to codomain. Understood? ଯେତେବେଳେ range equal to codomain prove ହେଇଗଲା, ଆମେ କହିପାରିବା so f is onto function. ଠିକ୍ ଅଛି ପିଲେ? ତାପରେ କ୍ୱେଶ୍ଚିନ୍ର ସେକେଣ୍ଡ ପାର୍ଟ ଥିଲା ଫାଇଣ୍ଡ ଏଫ୍ ଇନଭର୍ସ। ତାପରେ ଆମେ ଲେଖିବା ପିଲେ ଟୁ ଫାଇଣ୍ଡ ଏଫ୍ ଇନଭର୍ସ। ଯେଉଁ ଆମେ ଅନ୍ ଟୁ ଟେଷ୍ଟ ମୁଁ ଗୋଟେ ଇକ୍ୱେସନ୍ ୱାନ୍ ଲେଖିଥିଲି, ସେଠି x in terms of y ଆସିଥିଲା। ଏକ୍ସ ଯେଉଁ ଇନ୍ ଟର୍ମସ୍ ଅଫ୍ ୱାଇ ଆସିଥିଲା, ସେ ଇନ୍ ଟର୍ମସ୍ ଅଫ୍ ୱାଇକୁ ଏଫ୍ ଇନଭର୍ସ ୱାଇ ଲେଖା ହେବ। କ'ଣ ଲେଖା ହେବ ପିଲେ? ଏଇଟା ଆଉ ଥରେ କହୁଛି, ପ୍ରିଭିୟସ୍ କ୍ୱେଶ୍ଚିନ୍ରେ ବି ଏଇଟା କହିଥିଲି। ଯଦି y equal f x ଗୋଟେ ଫଙ୍କସନ୍ ଆଣ୍ଡ ଏଇଟା ବାଇଜେକ୍ଟିଭ, ମାନେ 1 1 and onto, this implies x equal to f inverse y. ସେଥିପାଇଁ ଆମର ଅନ୍ ଟୁ ଟେଷ୍ଟ କଲାବେଳେ ଯେଉଁ ଇକ୍ୱେସନ୍ ୱାନ୍ ବାହାରିଥିଲା x in terms of y, ତାକୁ ଆମେ ଏଫ୍ ଇନଭର୍ସ ୱାଇ ଲେଖିପାରିବା। ଏଇଟା ହିଁ ତୁମର ରିକ୍ୱାର୍ଡ଼ ଇନଭର୍ସ ଫଙ୍କସନ୍। ଏଇଟା ଆଉ ଗୋଟେ ଜିନିଷ ତୁମେ ଅବଜର୍ଭ କରିପାରିବ, ଏଫ୍ ଇନଭର୍ସ ୱାଇ ଯାହା ଆସିଛି କ୍ୱେଶ୍ଚିନ୍ରେ, ଏଫ୍ ଏକ୍ସ ବି ସେୟା ଦେଇଛି, ଖାଲି ଏଠି ଭେରିଏବଲ୍ ୱାଇ ଅଛି। ଫଙ୍କସନ୍ ଯେଉଁ ଏଫ୍ ଏକ୍ସରେ ସେଠି ଭେରିଏବଲ୍ ଏକ୍ସ ଥିଲା। ତ ହିୟର ଆମେ ଲେଖିପାରିବା ଏଫ୍ ଇକ୍ୱାଲ୍ ଏଫ୍ ଇନଭର୍ସ। ବୁଝିପାରିଲ ପିଲେ, ହଁ ନା ନାହିଁ? ଓକେ। ତାପରେ କ୍ୱେଶ୍ଚିନ୍ ନମ୍ବର 3କୁ ଆସ। Consider f from R plus to minus 5 to infinity. ଏଇଟା ଗୋଟେ ଭଲ question. Given by f x equal to ଗୋଟେ କ୍ୱାଡ୍ରାଟିକ୍ ଏକ୍ସପ୍ରେସନ୍ ଦେଇଛି, ଆକୁ କ୍ୱାଡ୍ରାଟିକ୍ ଫଙ୍କସନ୍ କୁହାଯାଏ। Show that f is invertible with f inverse y ବି ଦେଇଦେଇଛି। ଏଫ୍ ଇନଭର୍ସ ୱାଇ କ'ଣ ଆସିବ? ଏଇଟା ଭଲ ପିଲା ମନେ ରଖିବ। ଆର୍ ପ୍ଲସ୍ ହେଉଛି, ଆର୍ ପ୍ଲସ୍ ଏଇ କ୍ୱେଶ୍ଚିନ୍ରେ ଆର୍ ପ୍ଲସ୍ କେତେ ପିଲା ଭାବୁଥିବ ପଜିଟିଭ୍ ରିଏଲ୍ ନମ୍ବର। ଆକ୍ଚୁଆଲି ଏଇ କ୍ୱେଶ୍ଚିନ୍ ପାଇଁ ଏଇଟା ଜିରୋରୁ ଇନଫିନିଟି, ଇନକ୍ଲୁଡ଼ିଂ ଜିରୋ ହେଲା। ବୁଝିପାରିଲ? ତାର ଡୋମେନ୍ ଟିକେ ଛୋଟ ଅଛି, ରିଏଲ୍ ନମ୍ବର ନାହିଁ, ଜିରୋ ଟୁ ଇନଫିନିଟି ଇଣ୍ଟରଭାଲ୍ ଅଛି। ତ କ୍ୱେଶ୍ଚିନ୍ ତ ଏମିତି ଅଛି। ଆମେ ଦେଖିବା 1 1 onto test. ଗିଭେନ୍ରେ ଲେଖିବା f from R plus to ଯାହା ଦେଇଛି କ୍ୱେଶ୍ଚିନ୍, ଗିଭେନ୍ ବାଇ ଏଫ୍ ଏକ୍ସ କ'ଣ ଦେଇଛି ଲେଖିଦେଲ। ୱାନ୍ ୱାନ୍ ପାଇଁ for all x1 x2 belongs to R plus, R plus ମାନେ domain, such that fx1 equal to fx2। Fx1 କେମିତି ଲେଖିବ ଜାଣିଛ, fx2 କେମିତି ଲେଖିବ ଜାଣିଛ। ଆକୁ ଯଦି ସିମ୍ପ୍ଲିଫାଏ କରିବ, 5 5 କଟିଲା, ଏଇଟା ଏପଟେ ଆଣିବ, ସଜାସଜି କଲେ ଏମିତି ଦୁଇଟା ଫ୍ୟାକ୍ଟର ବାହାରିବ ପିଲେ। ଆଉ ତ ଆନ୍ସର୍ ମୁଁ ପଠାଇଦେବି, ତୁମେ ଚେକ୍ ବି କରିପାରିବ। ତ ପ୍ରଡ଼କ୍ଟ ଅଫ୍ ଟୁ ଫ୍ୟାକ୍ଟର ଯେତେବେଳେ ଜିରୋ ହେବ, ଏଇଟା ଜିରୋ ହେବ, ନହେଲେ ଏଇଟା ଜିରୋ ହେବ। ଏଇଟା ଜିରୋ ଯେତେବେଳେ ହେବ, x1 equal x2 ପଳେଇ ଆସିଲା। ଏଠି ଗୋଟେ ଜିନିଷ ଆମକୁ ଆନାଲିସିସ୍ କରିବାକୁ ପଡ଼ିବ, second factor 9x1 plus 9x2 plus 6 equal to 0। ଏଇ ଏକ୍ସପ୍ରେସନ୍ ଇମ୍ପସିବୁଲ୍ ଲେଖା ହେଇଛି କ'ଣ ପାଇଁ? ଯେହେତୁ ଆମେ x1 x2 belongs to R plus ନେଇଛେ, ମାନେ ଜିରୋ ଟୁ ଇନଫିନିଟି ଇଣ୍ଟରଭାଲରୁ ନେଇଛେ, ତ ଏଇ ଏକ୍ସପ୍ରେସନ୍ କେବେ ବି ଜିରୋ ହେଇପାରିବନି। କାହିଁ ଇଏ ବି ଗୋଟେ ପଜିଟିଭ୍ ନମ୍ବର, ନହେଲେ ଜିରୋ ହେବ, ଇଏ ପଜିଟିଭ୍ ନମ୍ବର, ନହେଲେ ଜିରୋ ହେବ। ପ୍ଲସ୍ ସିକ୍ସ କଲେ ଏଇ ପୁରାର ଆନ୍ସର୍ କେବେ ବି ଜିରୋ ହେବନି। ତ ଏଥିରୁ କିଛି ଆମେ କନକ୍ଲୁଜନ୍ ପାଉନେ। ତାମାନେ କନକ୍ଲୁଜନ୍ କ'ଣ ଆସିଲା? x1 equal x2. So ଆମେ ଲେଖିପାରିବା f is 1 1 onto. Onto ତୁମେ ଡାଇରେକ୍ଟ ଏମିତି ବି କଲେ ହେବ, ଏଇ କ୍ୱେଶ୍ଚନ୍ ଯେମିତି କରାହେଇଛି। Let y is equal to f x, f x ଯାହା ଦେଇଛି ଲେଖା ହେଲା। କ୍ଲିୟର? ତାପରେ ଏଇଠି ସବୁଠୁ ଇମ୍ପୋର୍ଟାଣ୍ଟ ହେଲା x in terms of y କେମିତି ଅଣା ହେବ। ଏଠି କ'ଣ କରାଯାଇଛି ପିଲେ ଦେଖ, 9x square plus 6 ଏକ୍ସକୁ ରଖିକି ମାଇନସ୍ ଫାଇଭ୍ ଏପଟେ ଆଣ, ୱାଇ ପ୍ଲସ୍ ଫାଇଭ୍ ହେଲା। 9x square plus 6 ଏକ୍ସକୁ ଆମେ କ'ଣ କଲେ? ଥ୍ରୀ ଏକ୍ସର ସ୍କୋୟାର ପ୍ଲସ୍ ସିକ୍ସ ଏକ୍ସକୁ two into three x into one, ଗୋଟେ ପ୍ଲସ୍ ୱାନ୍ କର, ମାଇନସ୍ ୱାନ୍ ୱାନ୍ କର। ଏଇଟା କମ୍ପ୍ଲିଟିଂ ସ୍କୋୟାର, ପୂର୍ଣ୍ଣ ବର୍ଗରେ ଯେଉଁ ପ୍ରକାଶ କର ଗୋଟେ ପ୍ରୋସେସ୍ ଥିଲା ତୁମର ମେଟ୍ରିକ୍ରେ, ସେମିତି କରାଯାଇଛି, equal to y plus 5। ଏବେ ଦେଖ ପିଲା, ଏଇଠୁ ଏତିକି ହେଇଯିବ ଥ୍ରୀ ଏକ୍ସ ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର। ଏ ମାଇନସ୍ ୱାନ୍ ଏପଟେ ଆଣ, ୱାଇ ପ୍ଲସ୍ ସିକ୍ସ। ତ ଥ୍ରୀ ଏକ୍ସ ପ୍ଲସ୍ ୱାନ୍ କେତେ ହେଲା ପିଲେ? Root over y plus 6 ହେଲେ ଆକ୍ଚୁଆଲି ଯେତେବେଳେ ରୁଟ୍ ନିଆଯାଏ, ପ୍ଲସ୍ ମାଇନସ୍ ଲେଖାଯାଏ, କିନ୍ତୁ ଏଇଟା ଖାଲି ପ୍ଲସ୍ ହେବ। ଆର ରିଜନ୍ ବୁଝ ପିଲେ, ଯେହେତୁ ଆମର ଏକ୍ସ ଡୋମେନ୍ରୁ ଆସୁଛି and x belongs to R plus, x belongs to positive real number, ମାନେ ଜିରୋ ଟୁ ଇନଫିନିଟି, ସେଇଥିପାଇଁ ଥ୍ରୀ ଏକ୍ସ ପ୍ଲସ୍ ୱାନ୍ର ଭ୍ୟାଲ୍ୟୁ କେବେ ବି ନେଗେଟିଭ୍ ହେବନି। ସେଥିପାଇଁ ଟିକେ ନେଗେଟିଭ୍ ସାଇନ୍ ରଖାହେଇନି, ପ୍ଲସ୍ ସାଇନ୍ କି ରଖାହେଇଛି, root over y plus 6। ଏଠୁ ଏକ୍ସ କାଢ଼ ପିଲେ, ଏକ୍ସ ଏତିକି ଆସିଲା, root y plus 6 minus 1 by 3 ଆସିଲା। ଆକୁ ଇକ୍ୱେସନ୍ ୱାନ୍ ନାଁ ଦିଅ। ଏବେ କ'ଣ କରାଯାଇଛି ଦେଖ ପିଲେ, ଏଇ କ୍ୱେଶ୍ଚିନ୍ ଗୋଟେ ବଢ଼ିଆ କ୍ୱେଶ୍ଚିନ୍। ଏଥିରେ ଆମେ ରେଞ୍ଜ ବି କାଢ଼ିପାରିବା। ଦେଖ କେମିତି। Since x belongs to R plus, ଆମର ଡୋମେନ୍ କ'ଣ? ଆର୍ ପ୍ଲସ୍। ତାମାନେ ଏଇ ପୁରା କ୍ୱାଣ୍ଟିଟି ମଧ୍ୟ ଆର୍ ପ୍ଲସ୍ ହେବ, ମାନେ greater than equal to 0 ହେବ। କ୍ୱେଶ୍ଚିନ୍ ମୁଁ କହିଛି ଆର୍ ପ୍ଲସ୍ ହେଉଛି ଜିରୋରୁ ଇନଫିନିଟି, ତ ଏକ୍ସର ଯେଉଁ ଭ୍ୟାଲ୍ୟୁ ଆସିଛି, ସେଇଟା zero greater than equal to zero ହେବ। ଦେଖ, ଆଗକୁ ମୁଁ କେମିତି ସଲ୍ଭ କରୁଛି। ଥ୍ରୀ କ୍ରସ୍ ମଲ୍ଟିପ୍ଲାଏ ହେଲା, ଏଇଟା ଜିରୋ ହେଇଗଲା, ଏତିକି ଗ୍ରେଟର ଦେନ୍ ଇକ୍ୱାଲ୍ ଜିରୋ ହେଲା। ମାଇନସ୍ ୱାନ୍କୁ ଏପଟେ ଆଣ, ୱାନ୍ ହେଲା। Root greater than equal one. ଏବେ ସ୍କୋୟାରିଂ କରିପାରିବ। ସ୍କୋୟାରିଂ କଲେ y plus six greater than equal to one. ଏବେ ସିକ୍ସକୁ ଏପଟେ ଆଣ, y greater than equal to minus five. This implies y belongs to କ'ଣ ହେଲା? ମାଇନସ୍ ଫାଇଭରୁ ଇନଫିନିଟି। ତ ଏଇ ଯେଉଁ ଅନ୍ ଟୁ ଟେଷ୍ଟ କଲାବେଳେ ଆମେ ଯେଉଁ ୱାଇର ଭ୍ୟାଲ୍ୟୁ ପାଇଲେ, ୱାଇର ଗୋଟେ ଇଣ୍ଟରଭାଲ୍ ଆସିଲା। ୱାଇର ଯେଉଁ ଇଣ୍ଟରଭାଲ୍ ଆସିଲା, ସେଇଟା ଆକ୍ଚୁଆଲି ସେ ଫଙ୍କସନ୍ର ରେଞ୍ଜ। କ'ଣ ମନେ ରଖିବ ପିଲେ? ୱାଇର ଯେଉଁ ଭ୍ୟାଲ୍ୟୁ ଆସିଲା, ସେଇଟା ହେଲା ତୁମର ରେଞ୍ଜ। କୋଶ୍ଚିନ୍ରେ କୋ ଡୋମେନ୍ ମଧ୍ୟ ଏଇଟା ଥିଲା ପିଲେ। Okay, since range equal to codomain, so f is onto. ବୁଝିପାରୁଛ ନା ନାହିଁ? F is onto. ତାପରେ ଲେଖିଦେବା, since f is 1 1 and onto, f is invertible. Last part, to find f inverse. F inverse y ପାଇଁ କିଛି ଅଲଗା ନାହିଁ। ତମର ଯେଉଁ ଅନ୍ ଟୁ ଟେଷ୍ଟ କଲା ବେଳକୁ x is equal to in terms of y ଯେଉଁ ଆସିଛି, ସେଇଟା ହିଁ ତମର ଇନଭର୍ସ ଫଙ୍କସନ୍। ତ ତାକୁ ତମେ f inverse y equal ଏତିକି ଲେଖି ଛାଡ଼ିପାରିବ। ଆକୁ ତମେ ଚାହିଁଲେ ଏକ୍ସ ଫର୍ମରେ ବି ଲେଖିପାରିବ, ସିମ୍ପଲି ୱାଇ ଜାଗାରେ ଏକ୍ସ ଲେଖିକି। ବୁଝୁଛ ନା ପିଲେ? ଏଫ୍ ଇନଭର୍ସ ଏକ୍ସ ଲେଖିଲେ root x plus six minus one by five. Okay, in the next video I will explain the first question.